ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର, ବାତ୍ୟା ଅସାନିକୁ ନେଇ ଆସିଲା ବଡ଼ ଅପଡେଟ୍। ନମସ୍କାର, ମୁଁ ୟୋଶୀ, ଆପଣ ଦେଖୁଛନ୍ତି ବିଏଲ୍ ନ୍ୟୁଜ୍ ଓଡ଼ିଆ। ତେବେ ଆସନ୍ତୁ ନଜର ପକାଇବା ବାତ୍ୟାର ଅପଡେଟ୍ ଉପରେ। ସମୁଦ୍ର ଭିତରେ ବଳ ଗୋଟାଇ ଏବେ ଉପକୂଳ ମୁହାଁ ହେଉଛି ବାତ୍ୟା ଅସାନି। ତେବେ ଏହା ଉପକୂଳ ଛୁଇଁବ ନାହିଁ ବୋଲି ସ୍ପଷ୍ଟ ହୋଇଥିଲେ ମଧ୍ୟ ବର୍ତ୍ତମାନ ସମୟରେ ଏହା ପୁରୀଠାରୁ 580 କିଲୋମିଟର ଦୂରରେ ରହିଛି। ତେବେ ବାତ୍ୟା ଅସାନି ନେଇ ତାଜା ଅପଡେଟ୍ ଦେଇଛନ୍ତି ଏସ୍ଆର୍ସି। ବାତ୍ୟା ଅସାନିକୁ ନେଇ ଏସ୍ଆର୍ସିଙ୍କ ପ୍ରେସମିଟ୍ରେ ସେ କହିଛନ୍ତି ଯେ ପୁରୀଠାରୁ 580 କିଲୋମିଟର ଦୂରରେ ରହିଛି ବାତ୍ୟା। ଉତ୍ତର ଉତ୍ତର ପୂର୍ବ ଦିଗକୁ ରିକର୍ଭ କରିବ ଏହି ବାତ୍ୟା। 12 ତାରିଖ ପୂର୍ବାହ୍ନ ବେଳକୁ ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେଇପାରେ। ତେବେ ଚିଲିକା ପାଖାପାଖି ବେଳକୁ ଡିପ୍ ଡିପ୍ରେସନକୁ ଖସି ଆସିବ। 10 ତାରିଖରୁ 11 ତାରିଖ ଭିତରେ ଗଞ୍ଜାମ, ଗଜପତି ଓ ପୁରୀରେ 70ରୁ 110 ମିଲିମିଟର ବର୍ଷା ହୋଇପାରେ। 11ରୁ 12 ତାରିଖ ଭିତରେ ଗଞ୍ଜାମ, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର ଓ କଟକରେ ବର୍ଷାର ସମ୍ଭାବନା ରହିଛି। 12ରୁ 13 ତାରିଖ ଭିତରେ ପୁରୀ, ଜଗତସିଂହପୁର, କଟକ, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱରରେ ବର୍ଷା ହୋଇପାରେ। ସମୁଦ୍ର ଭିତରେ 12ରୁ 14 ଜଣ ମତ୍ସ୍ୟଜୀବୀ ଫସି ରହିଥିବା ନେଇ ବଡ଼ ଅପଡେଟ୍ ଆସୁଥିଲା, କିନ୍ତୁ ଏବେର ଅପଡେଟ୍ ଅନୁସାରେ ସେମାନଙ୍କୁ ଉଦ୍ଧାର କରିଦିଆଯାଇଛି। ତେବେ ବାତ୍ୟା କାରଣରୁ ବର୍ଷା ପବନ ହେବ ବୋଲି ଏସ୍ଆର୍ସି ସୂଚନା ଦେଇଛନ୍ତି। ଅନ୍ୟପଟେ ଆମେରିକାର ପାଣିପାଗ ସଂସ୍ଥା ଜଏଣ୍ଟ ଟାଇଫୁନ୍ ୱାର୍ଣ୍ଣିଂ ସେଣ୍ଟର ବା ଜେଟିଡବ୍ଲ୍ୟୁସି ଯେଉଁ ପୂର୍ବାନୁମାନ କରିଛି, ତାହା ଆଇଏମ୍ଡି ଠାରୁ ଟିକେ ଅଲଗା ରହିଛି। ତେବେ ଜେଟିଡବ୍ଲ୍ୟୁସିର ଆକଳନ ଅନୁସାରେ ବାତ୍ୟା ଆସିନ 11 ତାରିଖ ସକାଳେ ଆନ୍ଧ୍ରା ବିଶାଖାପାଟନମ ଠାରେ ଆଂଶିକ ଭାବରେ ସ୍ଥଳଭାଗ ଛୁଇଁବ, କିନ୍ତୁ ପଶ୍ଚିମା ସୂକ୍ଷ୍ମ ବାୟୁର ପ୍ରଭାବରେ ଏହା ତିର୍ଯ୍ୟକ ଭାବେ ରିକର୍ଭ କରିବ ଏବଂ ଉତ୍ତର ପୂର୍ବ ଦିଗରେ ଗତି କରିବ। ଏହି ବାତ୍ୟା କ୍ରମେ ଦୁର୍ବଳ ହୋଇ ବାଂଲାଦେଶ ଉପକୂଳ ମୁହାଁ ହେବାର ସମ୍ଭାବନା ରହିଛି।